ସଂସାର ବାରତା କିସି ଅସକି ହୋ ଆଣି। ବ୍ରହ୍ମା ବିରଏ କରିଅଛନ୍ତି କେଉଁଠାଏ। ସଂସାରର ବାର୍ତ୍ତା କୁହ ମୋହର ଆଗରେ। ଶୁଣି ନାରଦ ବୋଇଲେ, ଆହେ ତ୍ରିଲୋଚନ, ଦକ୍ଷ ବ୍ରହ୍ମାପୁର ମୁହିଁ ଆସିଲି କ୍ଷଣ। ଦକ୍ଷ ପ୍ରଜାପତି ପୁରେ ରହିଅସି ଧାତା। ଆମ୍ଭେ ଆଣିଅଛୁ ଦେବ ତହିଁର ବାରତା। ସେ ବିଷୟ ଏକ ମନେ ଶୁଣ ବିଶ୍ୱମ୍ବର। ଦକ୍ଷ ପ୍ରଜାପତି ଅଟେ ତୁମ୍ଭର ଶ୍ୱଶୁର। ପ୍ରଭାବତୀ ନାମରେ ସେ କଟକ ଭିଆଇ। ଏକ ମହାଯଜ୍ଞ ସେହି କରୁଛନ୍ତି ତହିଁ। ଚଉଦ ଭୁବନ ଲୋକେ ନିମନ୍ତ୍ରଣ କଲେ। ଏ ଦିବଜ କାର୍ଯ୍ୟ ସେ ତୁମଙ୍କୁ ନ ବଳିଲେ। ଘର କାର୍ଯ୍ୟ ଆଗ ସିନା ଜୁଆଇଁ କି ବଳି। ପ୍ରତ୍ୟକ୍ଷ ଈଶ୍ୱର ତୁମ୍ଭେ ବନ୍ଧୁ ସେ କରି। ବିଧାତା ଦିଏ ଋଷି ଗଣ ସେ ସ୍ଥାନରେ। ତୁମକୁ ବଳିବା ସର୍ବେ କହିଲେ ଦକ୍ଷରେ। ଯେତେ ମତେ ବୁଝାଇଲେ ଦକ୍ଷ ନ ଦକ୍ଷ ମନା କଲେ। ଆବର ତୁମ୍ଭର ବି ଗୁଣ ସେ କହିଲେ। ହେ ଈଶ୍ୱର, କେଉଁ ଦୋଷ କଲ ତୁମ୍ଭେ ତାର? କାହିଁ ପାଇଁ ନ ବଳିଲା ତୁମ୍ଭଙ୍କୁ ସେଠାର? ଗୋପାବତୀ ଜୁଆଇବା ଦୋଷ କରିଥିଲେ। ତୁମ୍ଭେ ଝିଅ ତୁମ୍ଭଙ୍କୁ ସେ କିମ୍ପାଇଁ ନ ବଳିଲେ? ତୁମ୍ଭେ କି ଦୋଷ କରିସ ନ ଜାଣଇ ମୁହିଁ। କାର୍ଯ୍ୟ ବେଳେ ଦୋଷ ମାନ ଧରାଏ ନ ଯାଇ। ତୁମ୍ଭେ ନ ଯିବାରୁ ମୋତେ ନ ଲାଗିଲା ସୁଖ। ପିତାଙ୍କୁ ମେଲାଣି ମାଗି ଆସିଲି ଯେ ପାଖ। ପ୍ରଧାନ ଜମାଇ ତୁମ୍ଭେ ଜ୍ୟେଷ୍ଠ ଝିଅ ସତୀ। ଏଡ଼େ ଅବିବେକ କାର୍ଯ୍ୟ କଲେ ପ୍ରଜାପତି। ପାର୍ବତୀ ଶୁଣି ରାଗି ହେଲେ ଜର ଜର। କ୍ରୋଧରେ କମ୍ପିଲା ତାଙ୍କୁ ବୋଲତା ଅଧର। ବଇଲେ, ହେ ତ୍ରିଲୋଚନ, ଘେନ ମୋ ଜଣାଣ। ଆଜ୍ଞା ଦେଅ ଏହି କ୍ଷଣି ମୁଁ ଯିବି ଯଜ୍ଞ ସ୍ଥାନ। କାହିଁ ପାଇଁ ନ ବଳିଲେ ବୁଝିବି ସକଳ। ଶୀଘ୍ର ଆସି ନ ଭେଟିବି ତୁମ୍ଭ ପାଦ ତୋର। ସଂସାର କରତା ସେହି ଅଟେ ବୋଧ ଲୋକ। ହୋମ ଯଜ୍ଞକୁ କରଇ ହୋଇଣ ଉତ୍ସୁକ। କାର୍ଯ୍ୟଭାରରେ କିଅବା ମନେ ନ ପଡ଼ିଲା। କିଅବା ଦୂତ ପେଶିରେ ବାଟରେ ରହିଲା। କିବା କିଛି ଅଭିଗୁଣ ଦେଖିଲେ ଆମ୍ଭର। ଏଡ଼େ ଅପମାନ କଲେ ଜନକ ମୋହର। ଆଜ୍ଞା ରେ ସଖୀଗଣ ସଙ୍ଗେ ନେଇ ଯିବି। 2-4 ଦିନ ରହି ଫେରି ନ ଆସିବି। ଶୁଣିଣ ବୋଇଲେ ଆମ୍ଭେ ଶୁଣ ପ୍ରାଣ ସହି। କଲି ଦଣ୍ଡମାନ ନ କରିଅ ପ୍ରିୟ ତହିଁ।
ନ ଡାକିବା କାରଣକୁ ସ୍ୱସ୍ତିରେ ବୁଝିବ, ଅପମାନ ହେଲେ ବେଗେ ଏଠାକୁ ଫେରିବ। ଓମ୍ ଜୟ